ଆପଣଙ୍କ ସହର କୋଣାର୍କରେ ଖୋଲିଯାଇଛି ରେଡିମେଡ୍ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ପାଇଁ ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନୁପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଏବଂ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ଏବେ ଆମ ଅନୁଷ୍ଠାନରେ ଚାଲିଛି ଆପଣଙ୍କ ବିଶେଷ ମୁହୂର୍ତ୍ତମାନଙ୍କ ପାଇଁ ଆକର୍ଷଣୀୟ ଅଫର ସବୁ। ଆମ ବସ୍ତ୍ରାଳୟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଜନ୍ମଦିନ ଉପଲକ୍ଷେ 30% ପର୍ଯ୍ୟନ୍ତ ରିହାତି, ଫ୍ୟାନ୍ସି ଫ୍ରକ୍ ଓ ଡ୍ରେସ୍ ମ୍ୟାଟେରିଆଲ ଉପରେ 30% ପର୍ଯ୍ୟନ୍ତ ରିହାତି, ଫ୍ୟାନ୍ସି ଶାଢ଼ୀ ଉପରେ 25% ପର୍ଯ୍ୟନ୍ତ ରିହାତି। ତେବେ ଡେରି କାହିଁକି? ଏହି ଅଫର ଗୁଡ଼ିକର ଭରପୁର ଫାଇଦା ଉଠାଇବା ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ। ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲେ କୋଣାର୍କ ପୋଲିସ। ନାଇଟ୍ କର୍ଫ୍ୟୁ ସମୟରେ ମାସ୍କ ଚେକିଂ ସହିତ ମୋଟର ସାଇକେଲ ଓ କାର୍ ଜବତ। ସୂତ୍ରରୁ ପ୍ରକାଶ ଯେ କରୋନା କଟକଣା ଜନିତ ନାଇଟ୍ କର୍ଫ୍ୟୁ ଲାଗିବା ପରେ କର୍ଫ୍ୟୁକୁ ବଳବତ୍ତର କରିବା ପାଇଁ ଆଇଆଇସି ରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସକ୍ରିୟ ହୋଇଯାଇଛି କୋଣାର୍କ ପୋଲିସ। ଗତକାଲି 17 ଏପ୍ରିଲ 2021 ତାରିଖ ରାତିରେ ପୋଲିସର ଆତର୍କିତ ଚଢ଼ାଉ ପରେ କାକୁସ୍ଥ ହୋଇପଡ଼ିଥିଲେ ଅମାନିଆମାନେ। ନାଇଟ୍ କର୍ଫ୍ୟୁକୁ ବେଖାତିର କରି ରାତିରେ ବୁଲୁଥିବା ବାଇକ୍ ଓ କାର୍ ସବୁକୁ ଜବତ କରାଯିବା ସହିତ ମାସ୍କ ଚେକିଂ କରି ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ପରେ ଅମାନିଆମାନେ ଆତଙ୍କିତ ହୋଇପଡ଼ିବା ସହିତ ହଠାତ୍ ବଜାର ଶୂନଶାନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। କୋଣାର୍କ ଥାନା ଆଇଆଇସି ରଞ୍ଜନ ମଲ୍ଲିକଙ୍କ ଏହି ସମୟୋଚିତ ପଦକ୍ଷେପ ଫଳରେ ନାଇଟ୍ କର୍ଫ୍ୟୁ ସଫଳ ହୋଇପାରିଥିବାରୁ ଏହାର ଭୂୟସୀ ପ୍ରଶଂସା କରିଛନ୍ତି କୋଣାର୍କର ବୁଦ୍ଧିଜୀବୀ ଓ ନାଗରିକମାନେ। ଗତକାଲି ରାତିରେ କୋଣାର୍କର ଜନବହୁଳ ଯାତାୟାତ ସ୍ଥାନ ଯଥା ଥାନା ଛକ, ମେଡିକାଲ ଛକ, ରିଙ୍ଗ ରୋଡ ଓ ଟୁରିଷ୍ଟ ମାର୍କେଟ ଇତ୍ୟାଦି ସ୍ଥାନରେ ଘନ ଘନ ଚଢ଼ାଉ ଓ ଚେକିଂ ଫଳରେ କର୍ଫ୍ୟୁକୁ ଅଣଦେଖା କରୁଥିବା ନାଗରିକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେବା ଫଳରେ ବଜାର ଜନଶୂନ୍ୟ ହୋଇଯାଇଥିବାରୁ କର୍ଫ୍ୟୁକୁ ମୋଟାମୋଟି ଭାବେ ସଫଳ ପର୍ଯ୍ୟାୟବାଚୀ କରାଯାଇପାରେ। Bureau report, Trinetra TV.
ନିମନ୍ତେ ଜଣାଇ ଦିଆଯାଉଛି, ରାଜ୍ୟ ସରକାରଙ୍କ ଆଦେଶ ମୁତାବକ ରାତ୍ରକାଳୀନ କର୍ଫ୍ୟୁ ଆଜି ରାତ୍ର 9 ଘଟିକା ଠାରୁ ଆରମ୍ଭ କରି ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ କୌଣସି ବ୍ୟକ୍ତି ବିନା ଜରୁରୀ କାର୍ଯ୍ୟ ବ୍ୟତୀତ ବାହାରକୁ ବାହାରନ୍ତୁ ନାହିଁ। ଏହା ଜିଲ୍ଲା ପ୍ରଶାସନର ଦୃଢ଼ ନିଷ୍ପତ୍ତି ଅଟେ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ଏତଦ୍ୱାରା ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ଆଜି ରାତ୍ର 9ଟା ଠାରୁ କର୍ଫ୍ୟୁ ଜାରି ରହୁଛି ଭୋର 5ଟା ପର୍ଯ୍ୟନ୍ତ। ବିନା କାରଣରେ ବାହାରକୁ ବାହାରିବେ ନାହିଁ ଏବଂ ବୁଲାବୁଲି କରିପାରିବେ ନାହିଁ। ଏହା ରାଜ୍ୟ ସରକାରଙ୍କର ଏବଂ ପ୍ରଶାସନଙ୍କର ନିୟମ ଅଟେ।